ପରେ ଗୋଟିଏ ବିପଦ କାହିଁକି ପ୍ରଭୁ ମୋ ପାଇଁ ଖଞ୍ଜି ଦେଇଛ?
ଆଉ କେ ରଖିବ ଆସି?
ହେ ଠାକୁରେ, କିଏ ସେ ମୋ ପାଇଁ ଏ ବିପଦରୁ ମତେ ଉଦ୍ଧାର କରିବ ତୁମ ଛଡା?
ବନ୍ଧୁ ତ ଯାଉଛି ଭାସି।
ମଲ ଅନାଥ ପୁଅଟି ଆଜି ବିପଦରେ ପଡି ଡାକୁଛି ଠାକୁର,
ଦୀନ ବନ୍ଧୁ,
ଏ ବିପଦ ସଙ୍କଟରୁ ମତେ ଉଦ୍ଧାର କର।
ବନ୍ଧୁ ତ ଯାଉଛି ଭାସି।
ଏ ବିପଦରୁ ମତେ ଉଦ୍ଧାର କର ହେ
ଦୀନ ବନ୍ଧୁ,
ମାଲ ଘାତକ ଧରିଛି ମାରିବା ପାଇଁ ଜୀବନରୁ।
ବନ୍ଧୁ ତ ଯାଉଛି ଭାସି। ଜଗତର ବନ୍ଧୁ ତୁମେ ନ ରଖିଲେ, ଜଗତର ବନ୍ଧୁ ତୁମେ ନ ରଖିଲେ, ଆଉ କେ ରଖିବ ଆସି? ବନ୍ଧୁ ତ ଯାଉଛି ଭାସି। ଦୀନ ବନ୍ଧୁ, ବନ୍ଧୁ ତ ଯାଉଛି ଭାସି। ଦୀନ
ବନ୍ଧୁ ଯାଉଛି
ବାନ୍ଧବ ଭାବରେ ବାନ୍ଧି ହୋଇ ନୀତି, ବାନ୍ଧବ ଭାବରେ ବାନ୍ଧି ହୋଇ ନୀତି, ନିନ୍ଦୁଅଛି କରମକୁ, ନିନ୍ଦୁଅଛି।
ନିନ୍ଦୁ ଅଛି କରମ।
କାନ୍ଦୁ କାନ୍ଦୁ ଦିନ ସରୁ ନାହିଁ ମୋର, କାନ୍ଦୁ କାନ୍ଦୁ ଦିନ ସରୁ ନାହିଁ ମୋର, ସାର ମନେ ଅସାରକୁ, ବନ୍ଧୁ ତ ଯାଉଛି ଭାସି। ଦୀନ ବନ୍ଧୁ, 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 ବନ୍ଧୁ ତ ଯାଉଛି ଭାସି।
ଜୀବନରେ ଏତେ ମଣିଷ ମାରିଛି, ଆଜି ଏ ଛୋଟିଆ ପିଲାଟାକୁ ମାରିବା ପାଇଁ ମୋ ହାତଟା ଆଜି ଅଟକି ଯାଉଛି କାହିଁକି?
ତତେ ମାରିଲା ବେଳକୁ ଆଜି କଣ କରିବି ମୁଁ?
କାହିଁକି ମୋ ସର୍ବାଙ୍ଗର ହସ୍ତଟି ଆଜି ବର୍ଣ୍ଣପତ୍ର ପରି ଥରୁଛି?
ଏଣୁ ମାଇଲେ ବ୍ରହ୍ମ ହତ୍ୟା, ତେଣୁ ମାଇଲେ ଗୋ ହତ୍ୟା। ମୁଁ ଯଦି
କାହିଁକି ମୋ ସର୍ବାଙ୍ଗ ଆଜି ବର୍ଣ୍ଣପତ୍ର ପରି ଥରି ଉଠୁଛି?
ତତେ ନ ମାରୁଛି, ତାହେଲେ ମନ୍ତ୍ରୀ ବି ମତେ ଛାଡ଼ିବନି। ମୁଁ କଣ କରିବି, କଣ କରିବି, କଣ କରିବି?
ନାଇଁ, ମତେ ଛାଡି ଦିଅନ୍ତୁ, ମତେ ମାରନ୍ତୁ ନାହିଁ।
ଛାଡ଼ିଦେବି ତତେ ଛାଡ଼ି।
ଦେଖୁ ଦେଖୁ ଦେଖିଲେ ପାଦ ତାହାର, ପାଦ ତାହାର ଛଅଟି ଅଙ୍ଗୁଠିରେ ସେ ଭର।
ଏ ବାଳକ,
ପିଲାଟାକୁ ମାରିବା ସମୟରେ ହଠାତ ଲକ୍ଷ୍ୟ ପଡିଗଲା ବାପା, ପିଲାର ପାଦରେ ଛଅଟା ଆଙ୍ଗୁଠି।
ଲକ୍ଷ୍ୟ ପଡ଼ିଗଲା। ଏ ବାଳକ, ମୁଁ ତତେ ଛାଡ଼ିଦେବି, କିନ୍ତୁ ତୋ ପାଦରେ ଯୋଉ ଛଅଟା ଆଙ୍ଗୁଠି ଅଛି, ମତେ ତତେ ସେ ଆଙ୍ଗୁଠିରୁ ଗୋଟାଏ ଦବାକୁ ପଡିବ।
ନାଇଁ,
ସେ ଆଙ୍ଗୁଠିକି କାଟି ନାଇଁ ମୁଁ ମନ୍ତ୍ରୀ କି ଦେଖେଇବି, ମନ୍ତ୍ରୀ ଜାଣିବ ଯେ ମୁଁ ତତେ ମାରିଦେଲି।
ଆଜ୍ଞା, ପାଦରେ ଥିବା ଛଅଟା ଆଙ୍ଗୁଠିରୁ ଗୋଟିଏ ଅଙ୍ଗୁଷ୍ଠିକୁ ଛେଦନ କରିଦେଲା ଘାତକ।
ବାସ୍।
ମନ୍ତ୍ରୀ କହିଛି ନା, ପିଲାକୁ ମାରିବୁ, ତା ରକ୍ତ ମତେ ଦେଖେଇଲେ ତାପରେ 100ଟା ସୁନା ଟଙ୍କା ଦେବି। ଇଏ ରକ୍ତ ପାଇବ କୋଉଠୁ? କହିଲା, ଜୀବନରେ ଏତେ ମଣିଷ ମାରିଛି, ଇଏ ପିଲାଟାକୁ ମାରିବାକୁ ମୋ ହାତଟା ଅଟକି ଯାଉଛି କାହିଁକି?
ନା ନା,
ଯଦି ପିଲାଟାକୁ ନ ମାରେ ତାହେଲେ ରକ୍ତ ନେଇପାରିବିନି, ଯଦି ରକ୍ତ ନ ନିଏ ତାହେଲେ ମୁଁ ଟଙ୍କାଟେ ପାଇବିନି।
ମନ୍ତ୍ରୀ ଛାଡ଼ିବନି, ନା।
ତାହେଲେ କଲା କଣ? କଲା ଆଙ୍ଗୁଠି ଗୋଟିଏ କାଟିଦେଲେ କଣ ଜୀବନ ଛାଡିଯିବ କି ଆଜ୍ଞା? ତେଣୁ ମାଲ ଅନାଥ ପୁଅର ଜୀବନରୁ ନ ମାରି ସେଦିନ ଘାତକ ପାଦରେ ଥିବା ଛଅଟା ଆଙ୍ଗୁଠିରୁ ଗୋଟିଏ ଆଙ୍ଗୁଠିକୁ କାଟି ଦେଇଛନ୍ତି।
ବାସ୍, ପିଲାଟାକୁ କାଟିଦେଲା।
ଧାର ଧାର ଶୋଣିତ ପ୍ରବାହିତ ହେଲା। ସେଇ ଶୋଣିତକୁ ଏକ ପତ୍ର ଠୋଲାରେ ନେଇ ରାଜାଙ୍କ ଅଜଣାନ୍ତେ ମନ୍ତ୍ରୀକୁ ଦେଖାଇ 100ଟା ସୁନା ଟଙ୍କା ଗଣି ନେଇଗଲା।
ମାସେ।
ଘାତକ ମାରି ଦେଇଛୁ।
ଶେଷ। ଟୋକା ପୁରା ଶେଷ।
ଏ ପିଲାର ଶୁଣିତ।
ଏ ପିଲାର ଶୋଣିତ ଏଟାକୁ ମାରିକି ପୋତି ଦେଇକି ପଳେଇ ଯାଇଛି।
ମନ୍ତ୍ରୀ ଖୁସି ହେଇଗଲେ, କହିଲେ ଜୀବନଟାର ବଡ ଶତ୍ରୁଟା ମୋର ହଟିଗଲା। ଏ ମା, ନିଜେ ଶତ୍ରୁ ବୋଲି ନିଜକୁ ଭାବିଲେ ଦୁନିଆ ଶତ୍ରୁ ବୋଲି ଲାଗେ। ଯେ ପାଞ୍ଚ ପରମନ୍ଦ ତାମନ୍ଦ ପାଞ୍ଚତି ଗୋବିନ୍ଦ। ସେଦିନ ମନ୍ତ୍ରୀ ଦୁଷ୍ଟ ବୁଦ୍ଧି ଚିନ୍ତା କଲେ, କହିଲେ ଜୀବନର ବଡ ଶତ୍ରୁଟା ହଟିଗଲା, ହେଲେ ଇଏ ପିଲାର ପାଦରେ ଥିବା ଆଙ୍ଗୁଠିଟାକୁ ଯେତେବେଳେ ଛେଦନ କରିଦିଅନ୍ତି, ମାଲ ପିଲାଟା ସିନା ଜୀବନରୁ ମରିଗଲାନି, ହେଲେ ଚେତା ଶୂନ୍ୟ ହୋଇ ପଡ଼ିଗଲା। ଯେତେବେଳେ ଚେତା ଶୂନ୍ୟ ହୋଇ ପଡ଼ିଯାଇଛି, ସେଇ ଜଙ୍ଗଲକୁ ଆସିଛନ୍ତି ଆଜ୍ଞା ଶବର ରାଜା। ରାଜ୍ୟ ହଉଛି କୁଳିନ୍ଦ। ରାଜା ସେଦିନ ଆସିଛନ୍ତି, ଶବର ରାଜା ପହଞ୍ଚି ଯାଇଛନ୍ତି ଆଜ୍ଞା ଜଙ୍ଗଲ ମଧ୍ୟରେ। ଜଙ୍ଗଲରେ ବୁଲୁଥିଲା ବେଳେ ଡାକିଦେଲେ ମନ୍ତ୍ରୀ, ମନ୍ତ୍ରୀ, ଦେଖିଲ, ଦେଖ, ଆରେ ରଥରୁ ଓହ୍ଲେଇ ପଡ, ଗୋଟେ ପିଲାଟା କେମିତି ବୃକ୍ଷ ମୂଳରେ ପଡିଛି ଅଚେତ ହୋଇ ଦେଖ।
କାହିଁକି ଏମିତି ହଉଛ ରେ? କାହିଁକି ଏମିତି ହଉଛ?
ଆରେ ଦେଖେ ଦେଖେ, ପିଲାଟା ବଞ୍ଚିଛି ନା ମରିଛି? ପିଲାଟା ବଞ୍ଚିଛି, ତା କାନ ଫୁଙ୍କେ।
ଏଇ କାନ ଫୁଙ୍କୁ।
ଆରେ ସେଇଟା
ଆରେ ତ 14 ପୁରୁଷ।
ଆରେ ସେ ପିଲାଟା ବଞ୍ଚିଛି ନା ଆଗେ ଦେଖେ, ପିଲାଟା ମରିଛି ନା ବଞ୍ଚିଛି ଦେଖେ।
ଆରେ ପାଣି ଟିକେ ଚେଞ୍ଜ ହେଲେ।
ଦେଖେ ଦେଖେ, ପିଲାଟା ବଞ୍ଚିଛି ନା ମରିଛି? ହଁ, ବାବୁ କାଟି କଲେ କର, ବଞ୍ଚିଛି। ଶୀଘ୍ର ତା ମୁହଁରେ ପାଣି ଛିଞ୍ଚି। ଆରେ ଶୀଘ୍ର ପାଣି ଛିଞ୍ଚି। ମନ୍ତ୍ରୀ, ଆରେ ପିଲାଟା ବଞ୍ଚିଛି ରେ, ଆରେ ତା ମୁହଁରେ ଟିକେ ପାଣି ଛିଞ୍ଚି ଦେ, ଶୀଘ୍ର ଦେ, ଶୀଘ୍ର ଦେ। ହେ।
କିଏ ତୁମେ? କିଏ ତୁମେ? କିଏ ତୁମେ? ମୁଁ ଜାଣିପାରୁନି ତୁମେ କିଏ। ନା, ମତେ ଛାଡ଼ିଦିଅ। ନା, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ମୁଁ ଜାଣିପାରୁନି। ନା।
କହିଲା ରହ ରହ ମନ୍ତ୍ରୀ, ପିଲାଟା ଟିକେ ଭୟଭୀତ ହେଇଯାଇଛି। କଣ ହେଇଛି ପୁଅ? ନା କେହି ଜଣେ ମତେ ଜଙ୍ଗଲକୁ ଆଣି ମୋ ପାଦରେ ଥିବା ଛଅଟା ଆଙ୍ଗୁଠିରୁ ଗୋଟିଏ ଆଙ୍ଗୁଠିକୁ କାଟି ନେଇଯାଇଛି। ଆପଣ ମତେ ମାରିବାକୁ ଆସିନାହାନ୍ତି ତ?
ଅଚେତ ଅବସ୍ଥାରେ ପଡିଥିଲୁ, ତୋତେ ଜୀବନ ଦାନ ଦିଆଗଲା।
ଡାକିଲେ ମନ୍ତ୍ରୀ, ଆରେ କେଡେ ସୁନ୍ଦରିଆ ପୁଅଟିଏ, ଭଗବାନ ମତେ କଣ ନ ଦେଇଛନ୍ତି, ହେଲେ ଗୋଟିଏ ଜିନିଷର ମୋର ଅଭାବ ଥିଲା। କବିବର ରାଧାନାଥ ରାୟ ଉଷା କାବ୍ୟ ଲେଖିଛନ୍ତି। କହିଲେ ସର୍ବ ସୁଖ ଥାଇ ଏକ ସୁଖ ରାୟ, ଇଏ ଥିଲେ ବଞ୍ଚିତ ରାଜା, ଇଏ ସନ୍ତାନ ବିହୁନେ ନିରନ୍ତର ରାଜା
ଥିଲେ
ସବୁ ଥାଇ ମଧ୍ୟ ଗୋଟିଏ ଦୁଃଖରୁ ବଞ୍ଚିତ। ଭଗବାନ ମୋ କୋଳରେ ପୁଅଟିଏ ଦେଇନଥିଲେ। ଆଜି ଏଇ ପୁଅକୁ ପୋଷ୍ୟ ପୁତ୍ର କରି ନେଇଯିବା। ହେ ମା, ପାଞ୍ଚ ତାଲା କୋଠା ଘର ଅଛି ମାଲୋ, ଆଇ ଅଳଙ୍କାର ସୁନାରେ ଛାଇ ହେଇଛନ୍ତି, କିନ୍ତୁ ସେ ଘରେ ପୁଅଟିଏ ନାହିଁ କି ଝିଅଟିଏ ନାହିଁ। ଏ ମା, ସେ ସୁନା ଅଳଙ୍କାର ଧନ ପଇସାରେ କଣ ମୂଲ୍ୟ ଅଛି? ଚାଣକ୍ୟ କହିଲେ, ଚାଣକ୍ୟ ପଣ୍ଡିତ କହିଲେ, ଅବିଦ୍ୟାଙ୍ଗ ଜୀବନ ଶୂନ୍ୟ, ଦିଗ ଶୂନ୍ୟ ବାନ୍ଧବା, ଅପୁତ୍ରିକ ଗୃହ ଶୂନ୍ୟ, ଇଏ ସର୍ବ ଶୂନ୍ୟ ଦରିଦ୍ରତା। ବୁଝି ହଉଛି ଲୋ ମା? ଅବିଦ୍ୟାଙ୍ଗ ଜୀବନ ଶୂନ୍ୟ। ଜୀବନରେ ଯଦି ବିଦ୍ୟା ଅର୍ଜନ ନ କଲେ
ଜୀବନ କିଛି ଲାଭ ନାହିଁ।
ଜୀବନର ମୂଲ୍ୟ କିଛି ନାହିଁ। ବିଦ୍ୟା ଅଟଇ ମହାଧନ।
ବାଳକେ କର ଉତ୍ପାଟନ।
ନୁହେଁ, ବାଳକଙ୍କର ଉପାର୍ଜନ, ଉତ୍ପାଟନ କଣ? ଜୀବନରେ ପାଠ ନ ପଢିଲେ ଜୀବନଟା ଅନ୍ଧକାର। ଦିଗ ଶୂନ୍ୟ ମୋ ବାନ୍ଧବା।
ଦିଗ ଶୂନ୍ୟ।
ମାଲ ଘରେ ଗୋଟେ କାମ ନିମନ୍ତ ହଉଛି, ଯଦି ଚାରିପଟରୁ ବନ୍ଧୁବାନ୍ଧବ ଆସନ୍ତି ତାହେଲେ ସେ କାମ ନିମନ୍ତ ଘର ଘର ଭଳିଆ ଲାଗିବ। ଅପୁତ୍ରିକ ଗୃହ ଶୂନ୍ୟ
ମାନେ
ଧନ ଧାନ୍ୟ ଗୋପଲକ୍ଷ୍ମୀ ଭଣ୍ଡାର ଭରିପୂର୍ଣ୍ଣ, ସେ ଘରେ କୁଆଁ କୁଆଁରା ବସୁବୁ ନଥିବ, ସେ ଘର କଣ ଘର? ଦିଗ ଶୂନ୍ୟ ମବାନ୍ଧା, ଅପୁତ୍ରିକ ଗୃହ ଶୂନ୍ୟ, ସର୍ବଶୂନ୍ୟ ଦରିଦ୍ରତା। ସବୁ ଥାଇ ମଧ୍ୟ ଦରିଦ୍ରତା ସହିତ ସମାନ।
ବାସ୍।
ହେ ମା, ଲେଖିଛନ୍ତି ସୁନ୍ଦର ପଦଟିଏ କବି।
କଣ ଲେଖିଲେ?
ପାରିକୁଦ କବି ସୁନ୍ଦର ପଦଟିଏ କହିଲେ।
କଣ କହିଲେ?
କହିଲେ, ଯାର ତୁଣ୍ଡେ ଲାଗି ନାହିଁ ବାଳ ତୁଣ୍ଡ ଲାଳ, ଅଧିକତା ଜୀବନ ବଞ୍ଚିଥିବ ଯେତେ କାଳ,
ଧିକତା ଜୀବନ
ବଞ୍ଚିଥିବ ଯେତେ ଅଧିକତା ର ଯାର ତୁଣ୍ଡ ଲାଗି ନାହିଁ ବାଳ ତୁଣ୍ଡ ଲାଳ।
କଣ କହିଲ?
ଯୋଉ ନାରୀର ତୁଣ୍ଡରେ ଅଇଁଠା ନାଳ ତା ପିଲାର ନ ଲାଗିଛି।
ସେଇ କଥା କହୁନା, ବାଳ କଣ କହିଲଣି?
ଠିଆ ହୋ।
ଆଉ କଣ ଭାଷା ଖରାପ କଲଣି ତମେ?
ସନ୍ତୋଷ।
ଆରେ ଏତେ ବଡ ଗାୟିକା କେତେ ଭାଷା ଖରାପ କରୁଛ ଏତେ ବଡ ମଞ୍ଚରେ? ଏତେ ବଡ ମଞ୍ଚରେ ଗୋଟେ ଏମିତି ଭାଷା କହୁଛ?
କଣ ମୁଁ କହିଲି?
କଣ କହିଲ? ମୁଁ ସେ ଭାଷା ତୁଣ୍ଡରେ ଧରିବିନି।
ଆରେ ଯାର ତୁଣ୍ଡ, ଧୀରେ ଧୀରେ ପିଲେ, ପାଟି କରନି।
ଯାର ତୁଣ୍ଡେ ଲାଗି ନାହିଁ,
ଯାର ତୁଣ୍ଡ ଲାଗି ନାହିଁ ବାଳ ତୁଣ୍ଡ ଲାଳ।
ଓ ତମ କଣ ଏଟା କାହିଁ ବାଳ କହୁଛ?
କଣ ହେଲା କି? ଅଶୁଦ୍ଧ ଭାଷା କହିଲି କି?
କାହିଁକି ଚୁଟି କହିଲେ ଆମର ଅସୁବିଧା ହଉଛି?
କାହିଁକି ଚୁଟି କହିବି?
ନହେଲେ କେଶ, ନହେଲେ ହେୟାର।
ହଁ, ଆରେ ଶୁଣେ, ବାଳ ଶବ୍ଦଟା ବାପା ଖରାପ ନୁହେଁ, ବାଳ ଶବ୍ଦଟା ଅଶୁଦ୍ଧ ନୁହେଁ।
ଆରେ ଭାରି ଖରାପ ଭାଷା ହାର୍ଡ ହଉଛି।
କବି କହିଲେ, ଯାର ତୁଣ୍ଡେ ଲାଗି ନାହିଁ ବାଳ ତୁଣ୍ଡ ଲାଳ। ମାଉସୀ, ବାଳ କହିଲେ ପିଲାଙ୍କୁ ବୁଝାଯାଏ। ଭଗବାନ କୃଷ୍ଣକୁ ବାଳକୃଷ୍ଣ ବୋଲି କୁହନ୍ତି, କୁହନ୍ତିନି? ବାଳକୃଷ୍ଣ। ଗହନ କାନନ ବନରେ ଗିରି ବାମକରେ ଧରିଲେ
ବର୍ଷା କାଳ ନନ୍ଦ ଯଶୋଦା ଚୁଟି।
ନନ୍ଦ ଯଶୋଦା ବାଳ।
ମୁଁ ସେ ଭାଷା ଧରିବି।
ପାଟି କରନି, ଯଦି ନ ଧରୁଛୁ ନାହିଁ ଶୁଣେ। ଗିରି ବାମକରେ ଟେକିଲେ ନନ୍ଦ ଯଶୋଦା ବାଳ। କୃଷ୍ଣ ଭଗବାନଙ୍କୁ ବାଳକୃଷ୍ଣ ବୋଲି କୁହାଯାଏ। ଖାଲି ସେତିକି ନୁହେଁ, ଆଉ ଗୋଟେ ପଦ ଶୁଣୁନୁ ଅବିବାବୁ, ସୁନ୍ଦର ପଦଟିଏ କବି କହିଛନ୍ତି। ମୋ ମା ମାନେ ସମସ୍ତେ ଗୁରୁବାର ଓଷା କରନ୍ତି, ମାଣ ବସାନ୍ତି ନା ନାଇଁ ମା? ଲକ୍ଷ୍ମୀ ପୁରାଣ ବହିରେ ବଳରାମ ଦାସ ଲେଖିଛନ୍ତି।
କଣ ଲେଖିଲେ?
କଣ ଲେଖିଲେ? କହିଲେ, ପ୍ରଥମରେ ବାଳ ଧୂପ, ଇଏ ତାପରେ ଶଙ୍ଖ, ଆଉ ଏପରି କରିବ ତିନି ଭୋଗକୁ
ସଜାଡ଼ି।
ପଦେ ପଦେ ଖାଲି ଦିଅନ୍ତୁ।
ପ୍ରଥମରେ ବାଳ ଧୂପ, ତାପରେ ଶଙ୍ଖୁଳି। ମା, ତିନି ଥର ଭୋଗ ଲାଗେ। ପ୍ରଥମ ଭୋଗଟାକୁ ବାଳ ଭୋଗ ବୋଲି କୁହନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରଥମ ଯୋଉ ଭୋଗଟା ଲାଗେ ତାକୁ ବାଳ ଧୂପ ବୋଲି କୁହନ୍ତି ବା ବାଳ ଭୋଗ ବୋଲି କୁହନ୍ତି। ର ବେଶୀ କାଣ୍ଟି କରନ୍ତି। ବାଳ ଧୂପ ବୋଲି କୁହନ୍ତି, ବାଳ ଭୋଗ ବୋଲି କୁହନ୍ତି। ଖାଲି ସେତିକି ନୁହେଁ, ଆହୁରି ବାଳ ଶବ୍ଦ ଅନେକ ଜାଗାରେ ଉଚ୍ଚାରଣ କରାଯାଇଛି। ବାଳକେ ମୋର ବୋଲ କର, ବେଳୁ ଗୋବିନ୍ଦ ସୁମର। ତତେ କାହିଁକି ଖରାପ ଲାଗୁଛି?
ସେ ଭାଷାଟା ଖରାପ, ଭାଷାଟା ବାଳ ଭାଷାଟା ଖରାପ ନୁହଁ?
ହଁ।
ତମେ ପାଲାରେ ବାଳ ଧରିବ?
ର ତେଣୁ ହେ ମୋର ଦିବ୍ୟାତ୍ମନ କହିଦେଲେ, କହିଲେ ଯାର ତୁଣ୍ଡେ ଲାଗି ନାହିଁ ବାଳ ତୁଣ୍ଡ ଲାଳ। ରାଜା କହୁଛନ୍ତି, କୁଳିନ୍ଦ, ଜୀବନରେ ସବୁ ଥାଇ ମଧ୍ୟ ଜୀବନଟା ଶୂନ୍ୟ ପରି ଲାଗେ। ହେଲେ ଭଗବାନ ଆଜି ମତେ ସେଥିରୁ ବଞ୍ଚିତ କରିଛନ୍ତି।
ଆଜ୍ଞା ଆଜ୍ଞା।
ଇଏ ପିଲାଟାକୁ ଆଜି ସାଥିରେ ନେଇଯିବା।
ହଁ ହଁ।
ଇଏ ପିଲାଟା ମୋରି ପାଖରେ ରହିବ। ଆରେ ହେ, ପାଲା ହଉଛି, ମଞ୍ଚ କେଡେ ସୁନ୍ଦର ବନ୍ଧା ଯାଇଛି, ଲାଇଟ ଲାଗିଛି, କ୍ୟାମେରା ବାଲା ବସିଛନ୍ତି, ସୁଟିଂ ଚାଲିଛି। ଶୁଣେ, ଆମ ଭାଇ ଦି ଜଣ ସାନ ଭାଇ 4 ଦିନ ହେଲାଣି ଆସି ଅଛନ୍ତି। ହଁ, ତେଣୁ ସବୁ ପ୍ରକାର ଠିକ ଠାକ ସୁବିଧା ଅଛି, କିଛି ଅସୁବିଧା ନାହିଁ।
ନାଇଁ, କିନ୍ତୁ ଭାଷାଟି ଖରାପ ଅଛି।
କଣ ଭାଷା?
କ୍ୟାମେରା ଆଗରେ ଚାରିଆଡେ ଲୋକ।
ର ପାଟି କରନି, ବେଶୀ ଆଉ ଫେଣାନି। ସନ୍ତୋଷ, ମୁଁ କାହିଁକି ଏ କଥା କହିଲି ନା, ଜୀବନରେ ସବୁ ଥାଇ ମଧ୍ୟ ଯଦି ବାପା ମା ଡାକ ନ ଶୁଣିଲେ ନାରୀ ଜୀବନଟା ଧନ୍ୟ ହୁଏ ସେଇଦିନ, ଯୋଉଦିନ ବିବାହଘର ସରିଲା ପରେ ସ୍ୱାମୀର ଔରସକୁ ଗର୍ଭରେ ଧରି ସନ୍ତାନର ମା ଡାକ ଶୁଣେ, ସେଦିନ ଗୋଟେ ନାରୀ ଜୀବନ ଧନ୍ୟ ହେଇଯାଏ। ଚାଣକ୍ୟ କହିଲେ ସଭାରେ ପାଲା ଚାଲିଛି, ମଞ୍ଚ ବନ୍ଧା ଯାଇଛି, ସବୁ ଠିକ ଠାକ ଅଛି, କହିପାରିବୁ ଏ ସଭାଟା ଯେ କାହା ପାଇଁ ସୁନ୍ଦର? ପଣ୍ଡିତ ଚାଣକ୍ୟ କହିଲେ ଆକାଶର ବିରତ୍ନଞ୍ଚ ସଭା ରତ୍ନଞ୍ଚ ପଣ୍ଡିତ, ଶୟନେ କାନ୍ତ ରତ୍ନଞ୍ଚ ଗୃହ ରତ୍ନଞ୍ଚ ବାଳକ। ଆକାଶର ବିରତ୍ନଞ୍ଚ ସଭା ରତ୍ନଞ୍ଚ ପଣ୍ଡିତ। ସଭାର ରତ୍ନ ହେଲେ ପଣ୍ଡିତ ମାନେ। ପାଲା ହଉଛି, ଯଦି ଚାରିପକ୍ଷ ପଣ୍ଡିତ ମାନେ ନଥାନ୍ତେ ତାହେଲେ ମଞ୍ଚଟା କଣ ସୁନ୍ଦର ଲାଗନ୍ତା? ଶୟନେ କାନ୍ତ ରତ୍ନଞ୍ଚ, ଗୋଟେ ସୁନ୍ଦରୀ ନାରୀ ପାଖରେ ଯଦି ତା ସ୍ୱାମୀ ନାହିଁ, ତା ସୌନ୍ଦର୍ଯ୍ୟର ମହତ୍ଵ ନାହିଁ।
ମୋ ମାଇର ସୌନ୍ଦର୍ଯ୍ୟ କମି ଯାଇଥିବ ଟିକେ।
ଗୃହରତ୍ନ ବାଳକ, ପାଞ୍ଚ ତାଲା କୋଠା ଘର, ଧନଧାନ୍ୟ ଗୋପଲକ୍ଷ୍ମୀ ରତ୍ନ ଭରିପୂର୍ଣ୍ଣ, ତାକୁ ଅସଲ ରତ୍ନ କୁହାଯାଇନି। ଅସଲ ରତ୍ନ ହଉଛି ଘର ପୁଅ କି ଝିଅ। ତେଣୁ ଯଦି ଦେଖିଲେ କେତେ ଆବାଜ କରୁଛି, ଓହୋ। ତେଣୁ ଘରର ରତ୍ନ ହଉଛି ବାଳକ ପୁଅ କି ଝିଅ। ରାଜା କହିଲେ କୁଳିନ୍ଦ କହିଲେ, ଆରେ ଭଗବାନ ସବୁ ଦେଇଛନ୍ତି, ହେଲେ କୂଳରେ ଗୋଟେ ପୁଅ ନାହିଁ କି ଝିଅ ନାହିଁ। ଇଏ ପୁଅକୁ ଆଜି ଠାରୁ ମୋର ପୋଷ୍ୟ ପୁତ୍ର କରି ନେଇଯିବା।
ହଁ।
ଏତିକି କହି ଦଉଛନ୍ତି ରାଜା, କହିଲେ ପୁତ୍ର ମୋ ଜୀବନ ଧନ,
ହଁ।
ଏ ପୁତ୍ର ମୋର ପ୍ରାଣ, ପୁତ୍ର ମୋର ପ୍ରାଣ, ଏ ପୁତ୍ର ପାଇଁ ହସି ଉଠେ ଏ ଦଶ ଭୁବନ, ଏ ଦଶ
ଭୁବନ ପାଇଁ ହସି ଉଠେ ଏ ଦଶ ଭୁବନ, ଏ ଦଶ ଭୁବନ।
ମାଲୋ, ପୁଅଟିଏ ପାଇଁ ସେଦିନ ରାଜାରାଣୀ କେତେ ବ୍ୟାକୁଳ।
ହଁ। ଆଜ୍ଞା। ବାସ୍ ବାସ୍।
ପୁଅକୁ ରଥରେ ବସାଇ ଆନନ୍ଦ ମନରେ ଚାଲି ଯାଉଛନ୍ତି ଆଜ୍ଞା ରାଜ୍ୟକୁ।
ହଁ ହଁ। ବାସ୍।
ରାଜ୍ୟକୁ ଯିବା ପୂର୍ବରୁ ଆଜ୍ଞା ଗୋଟିଏ ଶୁଭ ସଂକେତ ଦିଆଗଲା, ଶୁଭ ଶଙ୍ଖ ବାଜିଲା।
ଆଜ୍ଞା କଣ? କଣ ଶୁଭ?
ସମସ୍ତ କୁଳିନ୍ଦ ରାଜ୍ୟର ପ୍ରଜାମାନେ କହିଲେ ଦେଖିବା
ଦେଖିବା ଦେଖିବା ସରି, ଗୋଟେ ସୁନ୍ଦର ପୁଅଟିଏ ଆଣିଛନ୍ତି।
ଆମ ରାଜା ଜଙ୍ଗଲରୁ ଗୋଟିଏ ସୁନ୍ଦର ପୁଅଟିଏ ନେଇ ଆସିଛନ୍ତି।
ବାସ୍।
ଗୋଟିଏ ପଦ ଉଦିତ ନାରାୟଣ ସିଂ ଦେଓ,
ଆଜ୍ଞା। ଉଦିତ ନାରାୟଣ ସିଂ,
ଷଡ଼େଇକଳା ରାଜା,
ବାସ୍।
ଷଡ଼େଇକଳା ରାଜା କହି ଦଉଛନ୍ତି କଣ?
ହଁ। କଣ କହିଲେ?
ଶବର ରାଜ୍ୟର ସମସ୍ତ ପ୍ରଜାମାନେ ଆନନ୍ଦିତ ହେଉଥିଲେ। ଉଦିତ ନାରାୟଣ ସିଂ ଦେଓ ଗୋଟିଏ ପଦ ଲେଖିଲା ଅଭି ବାବୁ, କହିଲେ ଶବର ନବର ପଡେ, ସ୍ୱରଟା ହଉଛି ରସକୁଲିଆ।
ପଡେ।
କବି ହେଲେ ଉଦିତ ନାରାୟଣ ସିଂ ଦେଓ। କହିଲେ ଶବର ନବର ପଡେ ଚହଲି, ଇଏ ଯୁବା ବୃଦ୍ଧ ବାଳକେ ଠେଲା,
ଠେଲି,
ଇଏ ଶବର ନବର
ପଡ଼େ ଚହଲି,
ଯୁବା ବୃଦ୍ଧ ବାଳ
ଠେଲା ଠେଲି,
ନାରୀଏ ଗବାକ୍ଷ ଦ୍ୱାର ଫାଙ୍କରେ ନିମିଷେକେ ଚାହିଁଛନ୍ତି ନେତ୍ରରେ।
ହେଉଛନ୍ତି କୁହା କୁହି,
ଆ
ହେଉଛନ୍ତି କୁହା କୁହି,
ଧରି
ଆଣିଛନ୍ତି ବନରୁ
ସୁନ୍ଦର
ଧରି ଆଣିଛନ୍ତି ବନରୁ ସୁନ୍ଦର
ବାବା ନର ରୂପୀ ସାଇ ହେ
ସୁତା ହେଉଛନ୍ତି କୁହା କୁହି।
ସତୀ କୁହା। ଶବର ଶବରଣୀ ମାନେ ଆନନ୍ଦରେ ଉଲ୍ଲସିତ ହେଇ ଉଠିଲେ, ଶବରଣୀ ମାନେ ନାଚି ଉଠିଲେ। କାଲି ବିବାହି ଆସିଥିବା ବୋହୂଟିଏ ମା ପଦାକୁ ସିନା ବାହାରି ପାରୁନି, ଗବାକ୍ଷ ଫାଙ୍କରେ, କବାଟ ଫାଙ୍କରେ ଚାହୁଁଛି। ହେ ମା, ସେତେବେଳର ବୋହୂଟିଏ ଘରୁ ବାହାରକୁ ପାଦ କାଢୁ ନଥିଲା, କିନ୍ତୁ ଆଜି ସମାଜର ବୋହୂ ଘରକୁ ଆସିବା ପୂର୍ବରୁ ବଡ ବଡ ବ୍ୟାନର ତାର ଛକ ବଜାର ଦାଣ୍ଡଘାଟରେ ମରାଯାଉଛି।
ଆଜିକାଲି କଣ କରୁଛି? ରିସେପସନ ହବ କେମିତି ଆଉ?
ରିସେପସନ ପାର୍ଟିରେ ସମସ୍ତେ ଆସିବେ, ହ୍ୟାଣ୍ଡସେକ୍ କରିବେ, ବୋହୂକୁ ଗିଫ୍ଟ ଦେବେ, ଦାଣ୍ଡରେ ବୋହୂ ବସିଥିବ। ଇଏ ଲଜ୍ଜା ଦାଣ୍ଡରେ ଗଡି ହାଟରେ ଗଡୁଛି।
କିନ୍ତୁ ଆଜିକାଲି
ମା ଆଗେ ବୋହୂଟିଏ କରିକି ଆଣୁଥିଲେ, ବୋହୂକୁ ନେଇ କବାଟ କଣ ରଖୁଥିଲେ, ଟର୍ଚ ମାରି ବୋହୂ ମୁହଁକୁ ଦେଖୁଥିଲେ।
ଆଜିକାଲି ଆଉ ନାହିଁ।
ଆଜିକାଲି ଆଉ ଅଛି
ଆଉ ଟର୍ଚ ମାରୁଛନ୍ତି, ଲାଇନ ମାରୁଛନ୍ତି ଏଥର।
ର? ସେତେବେଳେ ବୋହୂ ଏତେବେଳର ବୋହୂ କଥା ଟିକେ ବହୁତ ଆକାଶ ପାତାଳ ଫରକ ଆଜ୍ଞା। ସେତେବେଳର ବୋହୂ ଶାଶୁର ହୁକୁମରେ ବାଟ ଚାଲୁଥିଲା, ଶାଶୁ ଯାହା କହୁଥିଲେ ମାନୁଥିଲା, ଶ୍ୱଶୁର ଯାହା କହୁଥିଲେ ମାନୁଥିଲା।
ବର୍ତ୍ତମାନ
ଗୋଟିଏ ମନ ଭିତରେ ଡର ଭୟ ଥିଲା, କାଳେ କଣ ଭୁଲ କରିଦେଲେ ମୋ ଶାଶୁ ମତେ ପାଟି କରିବେ, ଶ୍ୱଶୁର ପାଟି କରିବେ।
ସେତେବେଳେ ଶାଶୁର ହୁକୁମରେ ଘର ଚଳୁଥିଲା, ଏବେ ବୋହୂର ହୁକୁମରେ ଘର ଚଳୁଛି। ଏବେ ବୋହୂ ଯାହା ହୁକୁମ ଦବ ଶାଶୁ ମାନିବାକୁ ବାଧ୍ୟ, ନହେଲେ ଚୁଟି ମୁଣ୍ଡ ରହିବନି।
ଦାଣ୍ଡରେ ଘୋଷାରିବ।
ମହାପୁରୁଷ ମାନେ ପରା ଲେଖିଛନ୍ତି, କହିଲେ ସମୟ ଏମିତି ହେଇଗଲାଣି, ସାନ ବଡ କିଛି ବିଚାର କରିବେନି। ଅବିବାବୁ କହିଲେ ସାନ ସାନ ମାନେ ଇଏ ବଡକୁ ମାରିବେ, ଇଏ ଶାଶୁକୁ ମାରିବ ବୋହୂ, ଇଏ ଗୁଆ ଘିଅ ମନ ଆମ୍ବିଳା ଲାଗିବ, ଖଟା ଲାଗିବ।
ଗୁଆ ଘିଅ ଆମ୍ବିଳା ଲାଗିବ।
ସାନ ସାନ ମାନେ ବଡକୁ ମାରିବେ, ଶାଶୁକୁ ମାରିବ ବୋହୂ। ଆପଣ ମାନେ ତ ଦେଖୁଛନ୍ତି କ୍ୟାମେରା ଆଗରେ, ମୁଁ ଆଉ କଣ ଅଧିକ କହିବି? ଏ ମା, ୟୁଟ୍ୟୁବରେ ଦେଖୁଛନ୍ତି, ଫେସବୁକରେ ଦେଖୁଛନ୍ତି, ଶାଶୁ ଯଦି ପଦେ କଣ କହିଲା, ଉର୍ଦଣ୍ଡି ବୋହୂ, ଚଣ୍ଡୀ ବୋହୂ ଆଜ୍ଞା ଶାଶୁ ଚୁଟିକୁ ଘୋଷାରିକୁ ମାରୁଛି।
ତୁମ ଘରେ ହଉଛି?
ଏଇ ଲୋକ ଟଙ୍କା ଖର୍ଚ୍ଚ କରି ହରିନାମ ସଂକୀର୍ତ୍ତନ ହଉଛି, ଅଷ୍ଟପ୍ରହରୀ ହଉଛି। ଏଇ ଗାଁର 5 କିଲୋମିଟର ଦୂରରେ ଜଣଙ୍କର ଭୋଜି ଅଛି, ମଟନ ରିସେପସନ ପାର୍ଟି କରାଯାଇଛି।
କାହିଁ କହୁଛ?
ଏଇ ଗାଁର ଲୋକ ହରିନାମ ଅଷ୍ଟପ୍ରହରୀରେ କିଏ ଡାଲମା ଅରୁଆ ଖାଇବ? ହଁ, ଚିକେନ ମଟନ ହଉଛି, ସେଠିକି ଚାଲ।
ଜୀବ ନାହିଁ ଦେହରେ।
ହରିନାମକୁ ଶୁଣିବାକୁ ଭଲ ଲାଗିବନି, କିନ୍ତୁ ଆଜିକାଲି ଡ୍ୟାନ୍ସ ଦେଖିବା ପାଇଁ ଆମେ ଟଙ୍କା ଖର୍ଚ୍ଚ କରି ଅପେରା ପାଖରେ ପହଞ୍ଚୁଛନ୍ତି। କଣ?
କେତେ ନେବେ ନିଅନ୍ତୁ, 20,000।
କେତେ ଟଙ୍କା ନବ ନିଅ। ଆଜିକାଲି ବା ସେଇଟା ମା ଚାଲିଛି। ଆପଣ ମାନେ ପାଲାକୁ ମାଗଣାରେ ଦେଖିବେନି, କିନ୍ତୁ ଅପେରା ଯାତ୍ରା ଦେଖିବାକୁ ଟଙ୍କା ଖର୍ଚ୍ଚ କରିକି ଯିବେ। ଯଦି ଆଜ୍ଞା 500 ଟଙ୍କା ଟିକେଟ ହୁଏ, 2 ଘଣ୍ଟା ମେଲୋଡି ଦେଖିବେ ଆଜ୍ଞା, ତାପରେ ଆସି ଘରେ ଶୋଇବେ। ଆପଣମାନେ ଚିନ୍ତା କରନ୍ତୁ, ଗୋଟିଏ ରାତି ଯାତ୍ରା ଯଦି 20,000 ଲୋକ ହୁଅନ୍ତି ସାରେ, ପାଲାରେ ଆପଣମାନେ ଦେଖିବେ 20ଟି ଲୋକ ବସିଥିବେ।
ବହୁତ କଷ୍ଟରେ।
ଗୋଟିଏ ରାତି ଯାତ୍ରାରେ ଯଦି 10,000 ଲୋକ ହୁଅନ୍ତି ବାପା, ପାଲାରେ ମାତ୍ର 10ଟି ଲୋକ ବସିଥିବେ। ପାଲାର ଅଭାବଟା କଣ ରହିଲା? ର ପାଲାର ଅଭାବଟା କଣ ରହିଲା ମଉସା? ପାଲାରେ ଶିକ୍ଷଣୀୟ ଜିନିଷ ନାହିଁ, ପାଲାରେ ବୁଝିବାର ଜିନିଷ ନାହିଁ। ପାଲା ଗୋଟେ ଏମିତିକା ଜିନିଷ, ସହ ପରିବାର ଲୋକ ଯଦି ଗୋଟିଏ ଜାଗାରେ ବସି ଇଏ ପାଲାକୁ ଉପଭୋଗ କରିବେ, ଲାଜ ଲାଗିବନି। କିନ୍ତୁ ଆଜିକାଲି ଯୋଉଭଳି ମେଲୋଡି ହେଉଛି, ଅପେରା ପାର୍ଟି ନାଟ ହେଉଛି, ଯାତ୍ରା ସିନେମା ହେଉଛି, ଗୋଟିଏ ରୁମରେ ବସି ଫ୍ୟାମିଲି ଆପଣମାନେ ଦେଖିପାରିବେନି, ଲାଜ ଲାଗିବ।
କିରେ, କଣ ଏତେ ନେକେଡ ହେଲା, ସ୍ତ୍ରୀ ବି ବସି ଦେଖି ପାରିଲାନି?
ତେଣୁ ଆଜ୍ଞା 4 ଘଣ୍ଟା ଯାତ୍ରା ଭିତରେ ଟଙ୍କା ଖର୍ଚ୍ଚ କରି ଆପଣମାନେ ଶିଖିଲେ କଣ?
ବାବୁ।
ପାଲାରେ ସମସ୍ତେ ବସିପାରିବେ, ସମସ୍ତେ ଦେଖିପାରିବେ, କିନ୍ତୁ ଯାତ୍ରାରେ ଆପଣମାନେ ଟଙ୍କା ଖର୍ଚ୍ଚ କରି ଶିଖିଲେ କଣ? ଚେୟାର ଫପଡ଼ା ଫପଡ଼ି, ଶଳା ଶ୍ୱଶୁର ସୋଧା ସୋଧି। ଆଜ୍ଞା ଚିନ୍ତା କରନ୍ତୁ, ଯଦି ଯାତ୍ରା ଦେଖି ସାରି ଘରକୁ ଫେରି ଆସିବ, ନାତିକି ପଚାରୁଛି ଜେଜେ, କହିଲା ରେ ନାତି, ତମ ଗାଁରେ କାଲି ନାଟକ ଯାତ୍ରା ହଉଥିଲା ନା ହଉଥିଲା?
ସିଂହ ବାହିନୀ।
ର ଆଚ୍ଛା, ଯାତ୍ରାରେ କାଲି ନାଟକ କଣ ହେଲା?
ଯାତ୍ରା ଯା ହଉ, ମୋ ଭିଲିଆନ ଯୋଉ ରୋଲଟା କରୁଥିଲା ଲୋ ବୋପା ମା, ଖାଲି ଘାଣ୍ଟି ପକଉଥିଲା, କହିଲା ସେ ଶଳାଟା ଗଲା କୁଆଡେ?
ଆଚ୍ଛା, ଯାତ୍ରା ତ ଅନେକ ପ୍ରକାର ଡାଇଲଗ, ଆଉ ବେଶୀ କଥାକୁ ଆଗକୁ ନେନି। ଆଚ୍ଛା, ଶଳା ଶ୍ୱଶୁର ଯାତ୍ରାରେ ଶୁଣିବେ। ଜେଜ ପଚାରିଲା ନାତିଙ୍କୁ, କହିଲା ନାତିରେ, ମା ମାନେ ଟିକେ ଶୁଣୁଥିବେ, ଆଚ୍ଛା ଟିକେ ଶଳାଟା ବର୍ଣ୍ଣନା କଲୁ।
ଶଳା।
ଏ ଠିକ କହ।
ଶଳରେ କଲା ଶଳା।
ସ
ଅଳରେ କଲା ଶଳା।
ଶଳା ବର୍ଣ୍ଣନା କରିଦେଲା ଅତି ଶୀଘ୍ର ନୁହେଁ। ଆଚ୍ଛା, ତମ ଗାଁରେ କାଲି ପାଲା ହଉଥିଲା? ବାଦ ପାଲା, 2 ଜଣ ଗାୟିକା ପାଲା କରୁଥିଲେ।
ଗାୟିକା ସୁଲୋଚନା ଦାସ, ସେପଟେ ଗାୟିକା ମନୋରମା ସାହୁ।
ଆଚ୍ଛା, ଯୋଉ ପାଲା ହେଲା, ପାଲାରେ କାଲି କଣ ଗାଣ ବିଷୟ କରିଥିଲେ କହିଲୁ? ନା ହେ, ସେ ବିଷୟ କିଏ ଶୁଣୁଛି? ପାଲାକୁ କିଏ ଯିବ? ପାଲାରେ କହିବେ ଶାଶୁ ଶ୍ୱଶୁରଙ୍କ ସେବା କର, ବାପା ମାଙ୍କ ସେବା କର, ଯିବ କିଏ ନା ଶୁଣିବ କିଏ? ଆଉ ପାଲାରେ ତ ଆଦ୍ୟରୁ ଶେଷ ପର୍ଯ୍ୟନ୍ତ ଗାୟିକା କହିବେ ଆଜ୍ଞା ସାରେ ବସନ୍ତୁ ଶୁଣନ୍ତୁ, ଅମୁକେଇ କବି ଲେଖିଲେ, ଭଞ୍ଜ ଲେଖିଲେ, ଆଜ୍ଞା ଆଜ୍ଞା ଆଜ୍ଞାରେ ପାଲା ସରିଯାଉଛି। ନାତିକୁ ଜେଜ ପଚାରିଲା, ଆଚ୍ଛା ଟିକେ ଆଜ୍ଞାଟା ବର୍ଣ୍ଣନା କଲୁ। ଆ ପର ଶବ୍ଦଟା ପାଟିରେ ଆସୁନି, ବନାନ କରିବାକୁ ଭାବିବାକୁ ପଡିଲା, ଚିନ୍ତା କରିବାକୁ ପଡିଲା। ଆପଣମାନେ ଏଇଠୁ ବିଚାର କରନ୍ତୁ ମୁଁ କାହିଁକି ଏ କଥାଟା କହିଲି। ଏଇଠୁ ଆପଣମାନେ ବୁଝନ୍ତୁ ଓଜନଦାର ପାଲା ନା ଯାତ୍ରା।
ଓଜନଦାର ହଉଛି, ପାଲାର ଓଜନ ଅଛି। ଯାତ୍ରାରେ ଟଙ୍କା ଅଧିକ ହେଇପାରିଥାଏ, କିନ୍ତୁ ପାଲା ହଉଛି ଓଜନଦାର, ଯାତ୍ରା ହଉଛି ଶସ୍ତା। କଥାରେ ଅଛି, ରୁଚୁ ନ ରୁଚୁ ଖା ତୁ ପିତା ପଡ ଗୀତା। କିନ୍ତୁ ମୁଁ କାହିଁକି କଥା କହିଲି ନା, କଥା ଅଛି, ସେତେବେଳର ବୋହୂ ପଦାକୁ ବାହାରୁ ନଥିଲେ, କବାଟ ଫାଙ୍କରେ ଦେଖୁଥିଲେ। ଯଦି ଗାଁକୁ ଗୋଟେ ହାତୀ ଆସୁଥିଲା, ଆଜିକାଲି ତ ଆଜ୍ଞା ହାତୀ ଗାଁରେ ତାଣ୍ଡବ କଲେଣି।
ଅଞ୍ଚଳ ହାତୀ ଅଞ୍ଚଳ।
ଏ ଅଞ୍ଚଳ ହାତୀ ଅଞ୍ଚଳ, ଆପଣଙ୍କ ଅଞ୍ଚଳ କଥା କହୁନି, ମୁଁ ମୋ ପିଲାଦିନ କଥା ଦେଖିଛି। ଯଦି ହାତୀ ଗୋଟିଏ ଗାଁକୁ ଆସୁଥିଲା, ଏ ମା, ଆମେ କୁଲାରେ ଚାଉଳ ଧାନ ନେଇକି ଯାଇ ହାତୀ ପାଖରେ ହାତୀକୁ ଖୁଆଇ ଦେଉଥିଲେ, ହାତୀ ମୁଣ୍ଡରୁ ସିନ୍ଦୁର ଆଣି ଟିକେ ପିନ୍ଧୁଥିଲେ। କାଲି ବିବାହୀ ଆସିଥିବା ବୋହୂଟିଏ ପଦାକୁ ବାହାରିକି ଆସିପାରୁନାହାନ୍ତି, ପଦାକୁ ବାହାରିକି ଆସିପାରୁନି, କବାଟ କଣରେ ହାତୀକି ଚାହିଁଛି, ମନ ମଧ୍ୟରେ ଚିନ୍ତା କରୁଛି, କହିଲେ ମୋର ବି ଇଚ୍ଛା ହଉଛି ମୁଁ ଟିକେ ଦାଣ୍ଡକୁ ଯାଆନ୍ତି, ହାତୀ ମୁଣ୍ଡରୁ ଟିକେ ସିନ୍ଦୁର ଆଣିକି ଲଗାନ୍ତି, ହାତୀକି ଟିକେ ଧାନ ଦିଟା ଗଣ୍ଡେ ଖାଇବାକୁ ଦିଅନ୍ତି। ହାତୀକି ଦେଖିବାକୁ ଲାଇନ ଲାଗେ। କିନ୍ତୁ ଯଦି ଗୋଟିଏ ବିଲେଇ ଆପଣମାନେ ଦେଖିବେ, ଗୋଟିଏ କାମରେ ବାହାରିଛନ୍ତି, ଶୁଭ କାମରେ, ଯଦି ଗୋଟେ ବିରାଡ଼ିଟିଏ ପାସ୍ କଲା, ଆପଣ କହିବେ ଆଜି ଅନୁକୂଳ ପେଚା ହେଇଗଲା, ଆଜି ଆଉ ମୁଁ ଯିବିନି। ଆଜ୍ଞା, ବିଲେଇକି ଦେଖିଲେ କାମ ବିଗିଡ଼ି ଗଲା, ଆଉ ଆଗକୁ ଯାଇ ହବନି। ତେଣୁ କାହିଁକି କଥା କହିଲି ମା?
ଯୁଗ ଓଲଟା।
ନା, ସମୟଟା ବର୍ତ୍ତମାନ ଓଲଟା ହେଇଗଲାଣି। ଯୁଗଟା ଠିକ, ଯୁଗ କଣ ଓଲଟା କି? ଯୁଗକୁ ଆମେ ଓଲଟଉଛନ୍ତି ନା ଆଉ ଯୁଗ ଆମ ହାତରେ। କେବେ ଯୁଗ ହଇଲାଣି ଓଲଟା, ଏବେ ଯୁଗ ହଇଲାଣି ଓଲଟା,
ଏବେ ଯୁଗ ହୋଇଲାଣି ଓଲଟା, ବହୁ ପାଲଟା, ଶାଶୁ ପିନ୍ଧିଲେ ବହୁ ପାଲଟା,
ଶାଶୁ ପିନ୍ଧିଲେ ବୋହୂ ପାଲଟା, ବୋହୂ କରୁଅଛି ସୁଖ ଶୟନ,
କରୁଅଛି ସୁଖ ଶୟନ,
ଶାଶୁ ମାଜିଲେ ଅଇଁଠା ବାସନ,
ଶାଶୁ ମାଜିଲେ ଅଇଁଠା ବାସନ,
ଆଗେ ପିନ୍ଧୁଥିଲେ ଅଙ୍ଗେ ଗାଉନୁ, ସ୍ୱାମୀ ସଙ୍ଗେ ବୁଲିଲେଣି ଟାଉନୁ।
ସ୍ୱାମୀ ସଙ୍ଗେ ବୁଲିଲେଣି।
ର ବୋହୂ କରୁଅଛି ସୁଖ ଶୟନ, ଶାଶୁ ମାଜୁଛି ଅଇଁଠା ବାସନ।
ବାସନ।
ଆଗ ଯୁଗର ଶାଶୁମାନେ ଏବେ ବି ଅଛନ୍ତି, ମୁଣ୍ଡରୁ ଓଢ଼ଣ ଟିକେ ଖସୁନି।
ନାଇଁ ବା।
ଆଜିକାଲି ବୋହୂମାନେ ଗୋଟେ ଲେଖା ଷ୍ଟଲ ପକେଇ ଦଉଛନ୍ତି, କାଁ ଭାଁ କେତେବେଳେ ମୁଣ୍ଡରେ ଲୁଗା ରହୁଛି। ଚିନ୍ତା କରେ, ସେତେବେଳେ ଶାଶୁ 4 ଘଡ଼ି ରାତିରେ ଉଠୁଥିଲା, ଘଡ଼ିଏ ରାତିରେ ଉଠି ବାସି କାମ କରି ସବୁ କାମ ସାରିଲା ପରେ ବୋହୂରାଣୀଙ୍କ ନିଦ ଭାଙ୍ଗୁନି।
ଆଜ୍ଞା।
ଡାକୁଛି, ବୋହୂ ମା ଉଠୁ, ରାତି ପାହିଗଲାଣି। ନା ରୁହ ମା, ଆଉ ଟିକେ ଯାଉ।
କିଏ ବ୍ରେଡ ଟି ଆଣ, ମୁଁ ଉଠିବି ଯାଇକି।
ହଁ?
କିଏ ବ୍ରେଡ ଟି ଆଣ?
ତମ 14 ପୁରୁଷରେ କିଏ ଖାଇଥିଲା? ସେଇଟା ବେଡ ଟି ନା ବ୍ରେଡ ଟି?
ମୁଁ କହିଲି ବ୍ରେଡ କୋଉଠି?
ନା, ଏଟା ବ୍ରେଡ।
ତେଣୁ ଲକ୍ଷ୍ୟ କରିବେ ମୋର ଧୀମନ୍ତ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ, ସେତେବେଳେ ଶବର ପଲ୍ଲୀରେ ଶବରୁଣୀ ମାନେ ଭିତରୁ ଯେ ନୂଆ କରି ଆସିଥିବା ବୋହୂଟିଏ ପଦାକୁ ବାହାରି ପାରୁନି, ଗବାକ୍ଷ ଫାଙ୍କରେ ବା ଦ୍ୱାର ଫାଙ୍କରେ ଚାହିଁଛି।
ହଁ।
ଶବରାଜ୍ୟରେ ଆନନ୍ଦର ମହୋତ୍ସବ ଚାଲିଛି, ଆନନ୍ଦର ମହୋତ୍ସବ ଚାଲିଛି। ଶବର ସରୁଣୀ ମାନେ ଆନନ୍ଦରେ ନାଚି ଉଠିଲେ, ଦେଖିବା ଆସ, ରାଜାଙ୍କର ଗୋଟିଏ ପୁଅ ଆସିଛି, ଦେଖିବା ଆସ।
ସରି।
ରାଜାଙ୍କର ପୁଅ ହେଇଛି।
ଏଇ ପରିପ୍ରେକ୍ଷୀରେ।
ଆମେ ଟିକେ ଡେଇଁବା।